ବିଧାନସଭାରେ ଆଜି ହଟ୍ଟଗୋଳ। ଖଣି ପ୍ରସଙ୍ଗ ଉଠାଇ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କୁ ଟାର୍ଗେଟ କଲା କଂଗ୍ରେସ। ତେଲେଙ୍ଗାନା ନୀଲାମାଡୁ ଜଙ୍ଗଲରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। 6 ମାଓବାଦୀଙ୍କ ମୃତ୍ୟୁ ସୂଚନା। 6ଟି ବନ୍ଧୁକ ଓ ବିପୁଳ ମାଓ ସାମଗ୍ରୀ ଜବତ। ଆଜି ଦ୍ୱିତୀୟ ପର୍ଯ୍ୟାୟ ଗୁଜରାଟ ବିଧାନସଭା ନିର୍ବାଚନ ଲାଗି ଚାଲିଛି ମତଦାନ। 14ଟି ଜିଲ୍ଲାର 93ଟି ଆସନରେ ଭୋଟିଂ। 851 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 22 ଲକ୍ଷ ଭୋଟର। 18ରେ ଗଣତି। ସାଉଦି ଆରବରେ ସୁନ୍ଦରଗଡ଼ର ଦୁଇ ଯୁବତୀଙ୍କୁ ନିର୍ଯାତନା ଅଭିଯୋଗ ଘଟଣାରେ ନୂଆ ମୋଡ଼। ଭିଡିଓ ବୟାନରେ ସ୍ପଷ୍ଟୀକରଣ ରଖିଲା ଅଭିଯୁକ୍ତ। ଅଭିଯୋଗକୁ କଲେ ଅସ୍ୱୀକାର। ସବମେରାଇନ୍ ମାରାଇନ୍ କ୍ୟାଭାଲେରୀ ଲୋକାର୍ପିତ। ନୌସେନା ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ। ଓ ବାରବାଟୀ ଟି20 ପାଇଁ ଆଜିଠାରୁ ଟିକେଟ୍ ବିକ୍ରି। ଆଜି ଓ କାଲି ଓସିଏ ଅନୁବନ୍ଧିତ ଅନୁଷ୍ଠାନ। 16ରୁ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ମିଳିବ ଟିକେଟ୍।